ରଜରେ ପୁଅ, ଝିଅ, ଜ୍ୱାଇଁ ସମସ୍ତେ ଘରେ ଅଛନ୍ତି, ଆଉ ଖାସି ମାଂସ କଷା ଟିକେ ହବନି, ଏଇଟା କଣ ସମ୍ଭବ? ଆଉ ଆଜି ଏ ମାର୍କାବାଡିଆ ଖାସି ମାଂସର ରୋଷେଇଆ ହଉଛନ୍ତି ମୋ ବାବା ଆଉ ମାମା। ତ ଆଜି ହଉଛି ରଜ, ଆଉ ସକାଳୁ ସକାଳୁ ମଟନ ଦୋକାନ ଖୋଲିବା ଆଗରୁ ବାବା ଯାଇକି ଲାଇନ ଲଗେଇ ଦେଇଥିଲେ ଆଉ ଧରିକି ପଳେଇ ଆସିଥିଲେ 1.5 କେଜି ଖାସି ମାଂସ। ଆଉ ଆଣୁ ଆଣୁ ତାକୁ ଧୋଇକି ଲୁଣ, ହଳଦୀ, ସୋରିଷ ତେଲ ଗୋଳିକି ବଢିଆ ସେ ମ୍ୟାରିନେଟ୍ କରିଦେଇଥିଲେ। ଆଉ ମାମା ଲେଟ୍ କରୁଥିଲେ ବୋଲି ବାବା ଯାଇକି ଫଟାଫଟ ଆଗ ଆଳୁକୁ ଭାଜି ଦେଇଥିଲେ। ଆଉ ତାପରେ ତେଲରେ ଗୋଟା ମସଲା ସହିତ ଜିରା ଫୁଟେଇ ମେଞ୍ଚେ କଟା ପିଆଜ ଭାଜିକି ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ, ମେଥି ପତ୍ର ସହିତ ଅଦା ରସୁଣ ପେଷ୍ଟ ଆଉ ଲୁଣକୁ ଦେଇକି ଟିକେ କଷିକି ପକେଇ ଦେଇଥିଲେ ସବୁ ପ୍ରକାର ଗୁଣ୍ଡ ମସଲା। ଆଉ ସେତିକି ବେଳକୁ ଜ୍ୱାଇଁ ବାବୁ ଶାଶୁଙ୍କର ପରିଶ୍ରମକୁ ବୁଝିପାରିକି ଏଇ ଚାର୍ଜେବଲ ଫ୍ୟାନଟାକୁ ଦେଖେଇ ଦେଇଥିଲେ। ଏଥିରେ ଲୋ, ମିଡିୟମ, ହାଇ ତିନିଟା ମୋଡ ଅଛି। ଆଉ ଲାଇନ୍ ଫାଇନ୍ କଟିଲେ କିଛି ଚିନ୍ତା ନାହିଁ, କାରଣ ବାସ୍ ଚାର୍ଜ କର ଆଉ 7-8 ଘଣ୍ଟା ପର୍ଯ୍ୟନ୍ତ ଆରାମସେ ୟୁଜ୍ କର। ଆଉ ଏ ଖରା ବର୍ଷା ଦିନେ ଯୋଉ ପ୍ରକାର କରେଣ୍ଟ ଯାଉଛି ଆଉ ଗରମ ହଉଛି, ନିହାତି ଏଇଟା ସମସ୍ତଙ୍କ ପାଖରେ ରହିବା ଦରକାର। ସୋ ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ତ ମସଲାଟା ବଢିଆ ସେ କଷି ହେଇଗଲା ପରେ ସ୍ୱାମୀ ମୋର ଆସିକି ମଟନକୁ ସେଥିରେ ପକେଇ ଦେଇକି ବଢିଆ ସେ ଘାଣ୍ଟି ଦେଇକି ଭଲସେ ଟିକେ କଷି ଦେଇଥିଲେ। ଆଉ ମାମା ସେଥିରେ ଭଜା ଆଳୁକୁ ଦେଇକି ଆଉ 15-20 ମିନିଟ୍ ପର୍ଯ୍ୟନ୍ତ ବଢିଆ ସେ କଷି ଦେଇକି ସେଥିରେ ଗରମ ପାଣି ଆଉ ମେଥି ପତ୍ର ଗୁଣ୍ଡ ଦେଇକି ମାତ୍ର ତିନିଟା ସିଟି ଦେଇକି ରେଡି କରିଦେଇଥିଲେ ରଜ ସ୍ପେଶିଆଲ ଖାସି ମାଂସ କଷା। ଆଉ ଖାସି ମାଂସର କଲର ଦେଖିକି ଆପଣ ଜାଣି ହିଁ ପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ଏମିତି ଟେଷ୍ଟି ଲାଗୁଥିଲା ଯେ ମୋ ସ୍ୱାମୀ ଏତେ ଖାସି ମାଂସ ଖାଆନ୍ତି, ହେଲେ ସେ ମିନିମମ୍ 7-8ଟା ପିସ୍ ତ ଖାଇକି ପୁରା ଉଡେଇ ଦେଇଛନ୍ତି, ଯୋଉଟା କି ଖାଇସାରିଲା ପରେ ଆପଣ ଆମ ସଫା ଥାଳିରୁ ଦେଖିକି ଅଲରେଡି ବୁଝି ହିଁ ପାରୁଥିବେ।